MM Classes 360ର ନୂତନ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ PMST exam 2023ରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଆଲୋଚନା କରିଥିଲା। ଏହି ଭିଡ଼ିଓରେ ଆମେ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। 11 ନମ୍ବର ପ୍ରଶ୍ନର ଆଲୋଚନା ଅନ୍ୟ ଏକ ଭିଡ଼ିଓରେ କରାଯିବ। ଏହି ଭିଡ଼ିଓରେ ଆମେ 12 ନମ୍ବରରୁ ଆଲୋଚନା କରିବା। ତେବେ ପୂର୍ବ ଭିଡ଼ିଓ ଯଦି ଦେଖିନାହ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ତାର ଦିଆଯାଇଛି, ସେଟାକୁ ଯାଇ ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା 12 ନମ୍ବର ପ୍ରଶ୍ନରୁ। 12 ନମ୍ବର ପ୍ରଶ୍ନରେ କହିଛି କ'ଣ? ଅପରାହ୍ନ 2 ଘଣ୍ଟା 40 ମିନିଟ୍ରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ କେତେ? ଏହି ପ୍ରଶ୍ନର ସମାଧାନ ପାଇଁ ଆମକୁ ଘଣ୍ଟା ମଧ୍ୟରେ ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା କେଉଁ ହିସାବରେ ଘୂର୍ଣ୍ଣନ କରିଥାନ୍ତି, ତାକୁ ଟିକେ ଆଲୋଚନା କରିବାକୁ ପଡ଼ିବ। ତେବେ ଆମେ ଯଦି ଦେଖିବା ଘଣ୍ଟା କଣ୍ଟା କେଉଁ ହିସାବରେ ଘୁରିଥାଏ, ମାନେ ଘଣ୍ଟା କଣ୍ଟା ଯଦି ଆମେ ଦେଖିବା, ସେ ଗୋଟିଏ ଘୂର୍ଣ୍ଣନ କରିବା ପାଇଁ, ଥରେ ଘୁରି ଆସିବା ପାଇଁ କେତେ ସମୟ ନେଇଥାଏ? 12 ଘଣ୍ଟା ସମୟ ନେଇଥାଏ। 12ରୁ 1କୁ ଯିବା ପାଇଁ 1 ଘଣ୍ଟା, ଘଣ୍ଟା କଣ୍ଟାର କଥା କୁହାଯାଉଛି ଏଠାରେ। ଏବଂ ଘଣ୍ଟା କଣ୍ଟା 2କୁ ଗଲେ 2 ଘଣ୍ଟା, 3 ଘଣ୍ଟା, ଏହିପରି କେତେ ଘଣ୍ଟାରେ ସେ ଥରେ ଘୁରିବ? 12 ଘଣ୍ଟା ଲାଗିବ। ତେବେ 12 ଘଣ୍ଟାରେ ସେ ଗୋଟେ ବୃତ୍ତାକାର ପଥ ଅତିକ୍ରମ କରୁଛି ଏବଂ ବୃତ୍ତାକାର ପଥର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହୁଏ? 360 ଡିଗ୍ରୀ ଉତ୍ପନ୍ନ ହୁଏ। ଅର୍ଥାତ୍ ଘଣ୍ଟା କଣ୍ଟାଟି 12 ଘଣ୍ଟାରେ କେତେ ଡିଗ୍ରୀ କୋଣ ଅତିକ୍ରମ କରେ? 360 ଡିଗ୍ରୀ ଅତିକ୍ରମ କରେ। ହେଲା ତ 1 ଘଣ୍ଟାରେ ସେ କେତେ ଅତିକ୍ରମ କରିବ? 1 ଘଣ୍ଟାରେ ଅତିକ୍ରମ କରିବ କେତେ? 360 ବାୟ କେତେ? 12 ସମାନ 30 ଡିଗ୍ରୀ। ଅର୍ଥାତ୍ ଘଣ୍ଟା କଣ୍ଟା ଯଦି ଗୋଟିଏ ଘଣ୍ଟା ଘୁରିଲା, ମାନେ 12ରୁ ଯଦି 1କୁ ଗଲା, ସେ କେତେ ଅତିକ୍ରମ କଲା? 30 ଡିଗ୍ରୀ ଅତିକ୍ରମ କଲା। ହେଲା, ତାପରେ ଆମେ ଯଦି ଦେଖିବା, ଏଠାରେ କୁହାଯାଇଛି କେତେ? 2 ଘଣ୍ଟା 40 ମିନିଟ୍। ଅର୍ଥାତ୍ 2 ଘଣ୍ଟା ଗଲା ପରେ ସେ କେତେ ଡିଗ୍ରୀ କୋଣ ଅତିକ୍ରମ କରିଥିବ? 2 ଘଣ୍ଟା ସମୟରେ ସେ କେତେ ଅତିକ୍ରମ କରିଥିବ? 60 ଡିଗ୍ରୀ। କିନ୍ତୁ 60 ଡିଗ୍ରୀ ଆମେ ଏଠାରେ ନେଇପାରିବା ନାହିଁ। କାହିଁକି? ପୁଣି 40 ମିନିଟ୍ ସେ ଗତି କରିଛି। ତ 40 ମିନିଟ୍ରେ ସେ କେତେ ଗତି କରିବ, ତାହା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ଦେଖିବା, 1 ଘଣ୍ଟାରେ ସେ 30 ଡିଗ୍ରୀ ଅତିକ୍ରମ କରୁଛି। ତେବେ 1 ଘଣ୍ଟା ସମାନ କେତେ ହୋଇଯାଏ? 60 ମିନିଟ୍। ଅର୍ଥାତ୍ 60 ମିନିଟ୍ରେ ସେ ଯାଉଛି କେତେ? 30 ଡିଗ୍ରୀ। 1 ଘଣ୍ଟାରେ 30, ମାନେ 1 ଘଣ୍ଟା ସମାନ 60 ମିନିଟ୍। ଅର୍ଥାତ୍ 60 ମିନିଟ୍ରେ 30 ଡିଗ୍ରୀ ଅତିକ୍ରମ କରିବ ଘଣ୍ଟା କଣ୍ଟା। ଏହା ପ୍ରତ୍ୟେକ ଘଣ୍ଟାରେ ଏହିପରି ହୋଇଥାଏ। ହେଲା, ତାପରେ ଯଦି ଆମେ ଦେଖିବା 1 ମିନିଟ୍ରେ ସେ କେତେ ଅତିକ୍ରମ କରୁଛି, ଆମକୁ 40 ମିନିଟ୍ର ନିର୍ଣ୍ଣୟ କରିବାର ଅଛି। ତେବେ ଆମେ ବାହାର କରିଦେବା ପ୍ରଥମେ 1 ମିନିଟ୍ରେ ସେ କେତେ ଅତିକ୍ରମ କରିବ, ମାନେ କେତେ ହେଇଯିବ? 30 ବାଇ କେତେ? 60 ମିନିଟ୍। ଅର୍ଥାତ୍ କେତେ ହେଇଯିବ? 1/2 ଡିଗ୍ରୀ। ଅର୍ଥାତ୍ ପ୍ରତ୍ୟେକ ମିନିଟ୍ରେ ଗୋଟିଏ ଘଣ୍ଟା କଣ୍ଟା କେତେ ଡିଗ୍ରୀ ଅତିକ୍ରମ କରିଥାଏ? ଅଧ ଡିଗ୍ରୀ ଅତିକ୍ରମ କରିଥାଏ। ତେବେ 40 ମିନିଟ୍ରେ ସେ କେତେ ଯିବ? ଏଠାରେ ଦେଖନ୍ତୁ, 2 ଘଣ୍ଟା 40 ମିନିଟ୍ କୁହାଯାଇଛି। 2 ଘଣ୍ଟା 40 ମିନିଟ୍ ମାନେ 2 ଘଣ୍ଟାରେ ଯିବ ସେ କେତେ? 2 ଗୁଣନ 30 ସମାନ କେତେ? 60 ଡିଗ୍ରୀ। ପୁଣି ସେ ଯାଇଛି କେତେ? 40 ଡିଗ୍ରୀ, ଅର୍ଥାତ୍ ସରି 40 ମିନିଟ୍। 40 ଇଣ୍ଟୁ କେତେ? 1/2 ସମାନ କେତେ ହେଇଯିବ? 20 ଡିଗ୍ରୀ। ଅର୍ଥାତ୍ ସେ ଯାଇଛି କେତେ? 80 ଡିଗ୍ରୀ। ଆମେ ଯଦି 12ରୁ ଦେଖିବା, ତାହେଲେ ସେ ଯେଉଁ କୋଣରେ ଅଛି, ବର୍ତ୍ତମାନ ଯେଉଁ କୋଣରେ ଅଛି 12 ଠାରୁ, ସେଇ କୋଣର ପରିମାଣ ହେଉଛି କେତେ? 80 ଡିଗ୍ରୀ। କେଉଁ କଣ୍ଟା ଏଇଟା? ଘଣ୍ଟା କଣ୍ଟା। କିନ୍ତୁ ମିନିଟ୍ କଣ୍ଟା କେଉଁଠି ଥିବ? 2 ଘଣ୍ଟା 40 ମିନିଟ୍ରେ ମିନିଟ୍ କଣ୍ଟାଟି କେଉଁଠି ଥିବ? 8 ସଲଖରେ ରହିଥିବ। ତେବେ ଆମକୁ କେଉଁ କୋଣର ପରିମାଣ କୁହାଯାଇଛି ଏଠାରେ? ଏହି କୋଣର ପରିମାଣ କୁହାଯାଇଛି, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟାର ପରିମାଣ। ତେବେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ 12ରୁ ମିନିଟ୍ କଣ୍ଟାଟି କେତେ କୋଣ ଅତିକ୍ରମ କରିଛି। ଆମେ ବର୍ତ୍ତମାନ ଦେଖିବା ମିନିଟ୍ କଣ୍ଟାର ଘୂର୍ଣ୍ଣନ, ମିନିଟ୍ କଣ୍ଟାଟି କେଉଁ ହିସାବରେ ଘୂର୍ଣ୍ଣନ କରିଥାଏ। ଦେଖନ୍ତୁ, ମିନିଟ୍ କଣ୍ଟାର ଆମେ ଯଦି ଦେଖିବା, ତେବେ ସେ ଗୋଟିଏ ଘୂର୍ଣ୍ଣନ କରିବା ପାଇଁ, ଥରେ ଘୁରି ଆସିବା ପାଇଁ ସେ କେତେ ସମୟ ନେଇଥାଏ? ଗୋଟିଏ ଘଣ୍ଟା ସମୟ ନେଇଥାଏ। ମାନେ ମିନିଟ୍ କଣ୍ଟା ଏଇଠୁ ଆରମ୍ଭ କଲା ଘୁରିବାକୁ ଏବଂ ପୁଣି ଆସିକି ଏଠାରେ ପହଞ୍ଚିଲା, ମାନେ ଗୋଟିଏ ଘଣ୍ଟା କମ୍ପ୍ଲିଟ୍ ହେଉଛି। ଅର୍ଥାତ୍ ଗୋଟିଏ ଘଣ୍ଟାରେ ସେ କେତେ ଅତିକ୍ରମ କରୁଛି? 360 ଡିଗ୍ରୀ ଅତିକ୍ରମ କରୁଛି। ମାନେ ମିନିଟ୍ କଣ୍ଟାଟି 1 ଘଣ୍ଟାରେ କେତେ ଅତିକ୍ରମ କରେ? 1 ଘଣ୍ଟାରେ ଯାଏ ସେ କେତେ? 360 ଡିଗ୍ରୀ। ମାନେ 1 ଘଣ୍ଟା ସମାନ କେତେ? 60 ମିନିଟ୍। 1 ଘଣ୍ଟା ସମାନ କେତେ? 60 ମିନିଟ୍। 60 ମିନିଟ୍ରେ ସେ 360 ଡିଗ୍ରୀ ଯାଉଛି। ମାନେ 1 ମିନିଟ୍ରେ କେତେ ଯିବ? 1 ମିନିଟ୍ରେ ଯିବ କେତେ? 360 ବାଇ କେତେ? 60 ଡିଗ୍ରୀ। ଏହାର ମୂଲ୍ୟ ହେଇଯିବ କେତେ? 6 ଡିଗ୍ରୀ। ମାନେ ପ୍ରତ୍ୟେକ ମିନିଟ୍ କଣ୍ଟା ଘଣ୍ଟା ମଧ୍ୟରେ, ଗୋଟିଏ ଘଣ୍ଟା ମଧ୍ୟରେ ପ୍ରତ୍ୟେକ ମିନିଟ୍ କଣ୍ଟା ଏହି ହିସାବରେ ଘୁରିଥାଏ, ପ୍ରତି ମିନିଟ୍ରେ 6 ଡିଗ୍ରୀ ହିସାବରେ ଘୁରିଥାଏ। ତେବେ ଏଠାରେ ଯାଇଛି କେତେ? 40 ମିନିଟ୍। 40 ମିନିଟ୍ରେ ସେ କେତେ ଅତିକ୍ରମ କରିବ? 40 ଗୁଣନ 6 ସମାନ କେତେ ହେଇଯିବ? 240 ଡିଗ୍ରୀ ଅତିକ୍ରମ କରିବ। ମାନେ ଘଣ୍ଟା କଣ୍ଟା କେଉଁଠି ଥିବ? 2 ଏବଂ 3 ମଧ୍ୟରେ ଥିବ ଘଣ୍ଟା କଣ୍ଟା, ଏବଂ ମିନିଟ୍ କଣ୍ଟା କେଉଁଠି ଅଛି? 8 ସଲଖରେ ରହିଥିବ। ତେବେ ଆମେ ଏହି କୋଣ ଆମେ ଯଦି 12 ସଲଖକୁ ଯଦି ଦେଖିବା, ଆରମ୍ଭ ରେଖା ହିସାବରେ ନେବା, ତେବେ ମିନିଟ୍ କଣ୍ଟାଟି କେତେ ଯାଇଛି? 240 ଡିଗ୍ରୀ, ଏବଂ ଘଣ୍ଟା କଣ୍ଟାଟି କେତେ ଯାଇଛି? 80 ଡିଗ୍ରୀ। ତ ଏଇ କୋଣର ପରିମାଣ ଆମକୁ ପାଇବାର ଅଛି, ଏଇ କୋଣର ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ। ତାହେଲେ ଆମେ କ'ଣ କରିବା? 240 ଡିଗ୍ରୀରୁ ଏଇ ବଡ଼ କୋଣରୁ ଆମେ ଏହି କୋଣକୁ କାଟିଦେବା, ଏହି କୋଣକୁ। ତାହେଲେ ଏହି କୋଣ ଆମକୁ ମିଳିଯିବ। ତ ଏହି କୋଣର ପରିମାଣ କେତେ ହେବ? 240 ମାଇନସ୍ କେତେ? 80, ମାନେ କେତେ ହେଇଯିବ? 160 ଡିଗ୍ରୀ ହେଇଯିବ। ତେବେ ଏହାର ଉତ୍ତର ହେଇଯିବ କେତେ? 160 ଡିଗ୍ରୀ। ତାପରେ ଆମେ ଆଲୋଚନା କରିବା 13 ନମ୍ବର ପ୍ରଶ୍ନ। 6, 12, 15, 22 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ? ଆମେ ଏଠାରେ ନେଇଯିବା ଏକ୍ସ, ଯେଉଁ ସଂଖ୍ୟା କି 6, 12, 15 ଏବଂ 22ରେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ପ୍ରତ୍ୟେକରେ ଯଦି ଏକ୍ସ ଯୋଗ କରିବା ତାହେଲେ ଆସିବ କେତେ? ନୂତନ ସଂଖ୍ୟା ବା ନୂତନ ସମାନୁପାତୀଟି 6 ପ୍ଲସ୍ ଏକ୍ସ is two କେତେ ଆସିବ? 12 ପ୍ଲସ୍ ଏକ୍ସ। ଏହାର ଅନୁପାତ ଏହି ଦ୍ୱୟର ଅନୁପାତ ସହ ସମାନ ହେବ, ଅର୍ଥାତ୍ ସମାନୁପାତ ଚିହ୍ନ ଦେଇଦେବା। ତାପରେ କେତେ ହେବ? 15 ପ୍ଲସ୍ ଏକ୍ସ, ତାପରେ ଆସିବ କେତେ? 22 ପ୍ଲସ୍ ଏକ୍ସ। ତେବେ ଏକ୍ସ ଯୋଗ କଲେ ସମାନୁପାତିଟି ଏହି ପ୍ରକାର ଆସିବ। ତ ଯେଉଁ ସଂଖ୍ୟାକୁ ଯୋଗ କରିବାର ଅଛି ତାକୁ ଆମେ ନେଇଗଲା ଏକ୍ସ। ତାହେଲେ ଆମେ ଜାଣିଛୁ ଯେ A is to B same is to C is to D ଯଦି ରହିଥାଏ, ତେବେ ସେଠାରେ କ'ଣ ହୋଇଥାଏ? ଗୋଟେ ସୂତ୍ର ରହିଛି ଯେ ମଧ୍ୟପଦ ଦ୍ୱୟର ଗୁଣଫଳ ଏବଂ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସବୁବେଳେ ସମାନ ହୋଇଥାଏ। ତେବେ ଏଠାରେ ମଧ୍ୟପଦ ଦ୍ୱୟ ହେଇଗଲେ କିଏ? 12 ପ୍ଲସ୍ ଏକ୍ସ ଏବଂ 15 ପ୍ଲସ୍ ଏକ୍ସ, ଏବଂ ପ୍ରାନ୍ତ ପଦ ହେଇଯିବେ କିଏ? 6 ପ୍ଲସ୍ ଏକ୍ସ ଏବଂ 22 ପ୍ଲସ୍ ଏକ୍ସ। ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ 6 plus x into 22 plus x is equal to କେତେ ଆସିବ? 12 ପ୍ଲସ୍ ଏକ୍ସ ଇଣ୍ଟୁ କେତେ? 15 ପ୍ଲସ୍ ଏକ୍ସ ଟୁ କେତେ ଆସିବ? 6 ଗୁଣନ 22, 22 ଗୁଣନ 6 କଲେ କେତେ ହେବ? 6 ଦୁଣେ 12 ଆସିଲା, 6 ଦୁଣେ 12 1 13 ଆସିଲା, 132 ଆସିଲା। ଠିକ୍ ଅଛି। ତାପରେ 6 ଇଣ୍ଟୁ ଏକ୍ସ କେତେ ହେଇଯିବ? 6x plus x into 22 ହେବ 22x plus କେତେ? X into x, x into x କେତେ ଆସିବ? X square. ତାପରେ ଆମେ ଏହି ପାର୍ଶ୍ୱରେ ଗୁଣନ କରିଦେବା। 12 ଇଣ୍ଟୁ 15 କେତେ ହେଲା? 12 ପଞ୍ଚା 60, 6 ରହିଲା ହାତରେ, 12 ଇଣ୍ଟୁ 1, 12 6 କେତେ? 1880। ତାପରେ ଆସିଲା 12 ଇଣ୍ଟୁ ଏକ୍ସ 12x, ତାପରେ x into 15 15x plus x square. ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଛି, ପ୍ଲସ୍ ରହିଛି, ତ ଆମେ ଏଟାକୁ କ୍ୟାନସେଲ୍ କରିଦେବା। ତାହେଲେ ରହିଲା କେତେ? 132 ପ୍ଲସ୍ କେତେ? 22 ଆଉ 6 ମିଶିଲେ କେତେ ହେବ? 28x, ଏବଂ ସେହି ପାର୍ଶ୍ୱରେ ରହିବ କେତେ? 180 ପ୍ଲସ୍ କେତେ? 12 ପ୍ଲସ୍ 15 କେତେ ହେଇଯିବ? 27x ହେଇଯିବ। ତାପରେ ଆମେ 27xକୁ ଏପଟକୁ ଆଣିଲେ କେତେ ହେବ? 28x minus କେତେ? 27x is equal to 180 minus 132। ସେ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ନେଇଯିବା, କେତେ ହେବ? 132ଟି ମାଇନସ୍ ହେଇଯିବ ସେ ପାର୍ଶ୍ୱରେ, ଏବଂ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10ରୁ 2 ଗଲା 8, ତାପରେ 7ରୁ 3 ଗଲା 4। ତେବେ ଏକ୍ସର ମୂଲ୍ୟ କେତେ ହେବ? 48। ଅର୍ଥାତ୍ ଏହାର ଉତ୍ତର ହେଇବ କେତେ? 48 ହେଇଯିବ। 1, 6, 12, 15 ଏବଂ 2248 ଯୋଗ କଲେ ଯେଉଁ ନୂତନ ସଂଖ୍ୟା ଗୁଡ଼ିକ ଆସିବେ ସେହି ସଂଖ୍ୟା ଗୁଡ଼ିକ ସମାନୁପାତ ସୃଷ୍ଟି କରିବେ। ତାପରେ 14 ନମ୍ବର ପ୍ରଶ୍ନର ଆଲୋଚନା କରିବା। 14 ନମ୍ବର ପ୍ରଶ୍ନ କୁହାଯାଇଛି, ଗୋଟିଏ ପଡ଼ିଆରେ 200ରୁ 250 ମଧ୍ୟରେ କେତୋଟି ପଶୁ ଚରୁଥିଲେ? ସେମାନଙ୍କ ମଧ୍ୟରୁ 3 ବିଭକ୍ତ 8 ଅଂଶ ଗାଈ, 3 ବିଭକ୍ତ 10 ଅଂଶ ଛେଳି ଏବଂ 4 ବିଭକ୍ତ 15 ଅଂଶ ମେଣ୍ଢା ଚରୁଥିଲେ। ଅବଶିଷ୍ଟ ମଇଁଷି ଥିଲେ। ତେବେ ମଇଁଷିଙ୍କ ସଂଖ୍ୟା କେତେ? ଏଠାରେ କୁହାଯାଇଛି 200ରୁ 250 ମଧ୍ୟରେ, ପୁରା ଏକୁରେଟ୍ ସଂଖ୍ୟାଟା ଆମକୁ ଦିଆଯାଏ ନାହିଁ, ତାହା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ କେତୋଟି ଚରୁଥିଲେ। 200ରୁ 250 ମଧ୍ୟରେ କୁହାଯାଇଛି, ଅର୍ଥାତ୍ 201 ହେଇପାରେ, 202 ହେଇପାରେ, 203, ଏହିପରି 250 ମଧ୍ୟରେ, 200ରୁ 250 ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟା ହେଇପାରେ। ତେବେ ସେ ସଂଖ୍ୟାଟି ଆମେ ପାଇବା କିପରି? ସେହି ସଂଖ୍ୟାଟି ଆମେ ପାଇବା ପାଇଁ ଏହାର ହରକୁ ନେବା। ହେଲା, 3 ବିଭକ୍ତ 8 ଅଂଶ ରହିଛି, 3 ବିଭକ୍ତ 10 ଏବଂ 4 ବିଭକ୍ତ 15 ରହିଛି। କ'ଣ କରିବା? ଏହାର ଯେଉଁ ହରମାନେ ରହିଛି ତାର ଲସାଗୁ ବାହାର କରିଦେବା। ଲସାଗୁ ଆସିବ କେତେ? 2ରେ ଆମେ ଏହାକୁ ହରଣ କଲେ କେତେ ଆସିବ? 2 4, 2 5, 15କୁ ଏପରି ରଖିଦେବା। ତାପରେ ନେବା କେତେ? 5, 4, 1 ଆଉ 3 ଆସିବ। ତେବେ ଏହାର ଲସାଗୁ ହେଇଯିବ କେତେ? ଆଉ ତ ଯିବନି। 2 ପଞ୍ଚା 10, 10 ଚଉ 40, ତିରି କେତେ? 120। ତେବେ ଆସିଗଲା କେତେ? 120। ଏହାର ଲସାଗୁ ହେଲା 120। କିନ୍ତୁ ଦେଖନ୍ତୁ, 120ଟା ଆମର 200 ଓ 250 ମଧ୍ୟବର୍ତ୍ତୀ ସଂଖ୍ୟା ନୁହଁ। ତେବେ ଆମକୁ ଏହି ମଧ୍ୟରେ ଥିବା ସେହିପରି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବାକୁ ଅଛି। ହେଲା, ତ ଆମେ ନେଇଯିବା ଯଦି 120ର 2 ଗୁଣ ନେଇଯିବା, ତାହେଲେ ଆସିବ କେତେ? କେତେ ଆସିବ? 240। ଆଉ ଏହି ସଂଖ୍ୟାଟି 240ଟି ଆମର 200 ଏବଂ 250 ମଧ୍ୟରେ ରହିଛି, ଅର୍ଥାତ୍ ସେଠାରେ ପଶୁ ସଂଖ୍ୟା କେତେ ଥିଲେ? 240 ଥିଲେ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଏହି ସଂଖ୍ୟାର, ଏହି ଅଂଶର ପରିମାଣ କେତେ ଆସିବ। 3 ବିଭକ୍ତକ 8 ଅଂଶ କେଉଁ ସଂଖ୍ୟାର? 240ର। ତେବେ ଏହି ସଂଖ୍ୟାଟି ହେଇଯିବ ଗାଈ ସଂଖ୍ୟା। ତେବେ କାଟିଦେବା, କେତେ ଆସିଲା? 90ଟି ଆସିବ। ହେଲା, 90ଟି ଗାଈ ସେଠାରେ ଆସିବେ, 90ଟି ଗାଈ ସେଠାରେ ଚରୁଥିଲେ। ତାପରେ ଆମେ ଯଦି ଦେଖିବା ଛେଳି ସଂଖ୍ୟା, ଛେଳି ସଂଖ୍ୟା କେତେ ଆସିବ? 3 ବିଭକ୍ତ 10 ଗୁଣନ କେତେ ହେଇଯିବ? 240। ମାନେ କେତେ ଆସିଲା? 10ରେ କାଟିଦେଲେ ଏଠାରେ 24 ସମାନ କେତେ? 72ଟି। ତାପରେ ମେଣ୍ଢା ସଂଖ୍ୟା ଆମେ ଯଦି ଦେଖିବା, 4 ବିଭକ୍ତକ 15 ରହିଛି। ତେବେ 4 ବିଭକ୍ତକ 15 ଗୁଣନ କେତେ? 240। ମାନେ 15ରେ କାଟିଲେ ଏଟାକୁ କେତେ ଆସିବ? 15 କେ 15, ତାପରେ 9, 1590, ମାନେ 16 ଗୁଣନ 4 64ଟି ଆସିବେ। ତେବେ ଗାଈ ଆସିଲେ 90ଟି, ଛେଳି ଆସିଲେ 72ଟି, ମେଣ୍ଢା ଆସିଲେ 64ଟି। ଅବଶିଷ୍ଟ ଯାହା ରହିଗଲେ ତାହା ହେବେ କ'ଣ? ମହିଷୀ। ତେବେ ଏହି ସଂଖ୍ୟାଟା ଆମକୁ କୁହାଯାଇଛି ନିର୍ଣ୍ଣୟ କରିବା ପାଇଁ। ତେବେ ଆମେ ଏହି ସବୁକୁ ଯୋଗ କରିଦେବା, କେତେ ଆସିବ? 4 2 ହେଇଗଲା 6, 7 6 13, 9 22। ତେବେ 226ଟି ପଶୁ ଗାଈ, ଛେଳି ଏବଂ ମେଣ୍ଢାକୁ ମିଶାଇ ହେଉଛନ୍ତି। ତେବେ 240ରୁ 226 ମାଇନସ୍ କଲେ ଯାହା ହେବ ତାହା ହେଇଯିବ ମହିଷୀଙ୍କ ସଂଖ୍ୟା। ତେବେ ଆସିବ କେତେ? 14ଟି। ଠିକ୍ ଅଛି, ଉତ୍ତରଟି ହେଇଯିବ କେତେ? 14। ଠିକ୍ ଅଛି, ବୁଝିହେଲା। ନେକ୍ସଟ ପ୍ରଶ୍ନ ଆମେ ଆଲୋଚନା କରିବା। ତାପରେ ଆଲୋଚନା କରିବା ଆମେ 15 ନମ୍ବର ପ୍ରଶ୍ନର ଉତ୍ତର। ଏକ୍ସ, ୱାଇ, ଜେଡ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରିକି x plus y is equal to 10, y plus z is equal to 8 O z plus x equal to k ହେଲେ k ର ସର୍ବାଧିକ ମୂଲ୍ୟ କେତେ? ଦେଖନ୍ତୁ, ଏଠାରେ କୁହାଯାଇଛି ଏକ୍ସ, ୱାଇ, ଜେଡ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲେ କେଉଁଠାରୁ ଆରମ୍ଭ ହୁଏ? 0। ଅଣଋଣାତ୍ମକ ମାନେ କାହାକୁ କୁହାଯାଏ? ଯାହା ଋଣାତ୍ମକ ନୁହେଁ। ଅର୍ଥାତ୍ ସେଗୁଡ଼ିକ କେଉଁ ସଂଖ୍ୟା ହେବେ? 0, 1, 2, 3 ଏହି ସଂଖ୍ୟା ଗୁଡ଼ିକ ହେବେ। ଏବଂ ଏଠାରେ କୁହାଯାଇଛି କ'ଣ? ଏକ୍ସ ପ୍ଲସ୍ ୱାଇ 10, ଅର୍ଥାତ୍ ଏକ୍ସ ଏବଂ ୱାଇ ମିଶିକି 10 ହେବେ, ଅର୍ଥାତ୍ ଏକ୍ସ ଏବଂ ୱାଇର ମୂଲ୍ୟ 10ରୁ ଅଧିକା ହୋଇପାରିବ ନାହିଁ। ତେବେ ଯଦି ଆମେ ଏହି ସମୀକରଣକୁ ଦେଖିବା, x plus y 10, x plus y equal to 10 ହେଉଛି, ତେବେ ଏକ୍ସର ସର୍ବାଧିକ ମୂଲ୍ୟ କେତେ ଆସିବ? ଏକ୍ସର ସର୍ବାଧିକ ମୂଲ୍ୟ କେତେ ଆସିପାରିବ? 10 ହେଇପାରିବ, 10 ହେଇପାରିବ। କାହିଁକି ନା ଦେଖନ୍ତୁ, 10ରେ ଯଦି ଆମେ 0 ଯୋଗ କରିବା, 0 ବି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଆସେ। ତେବେ ଆମେ ଏହାକୁ ଲେଖିପାରିବା କେତେ? 10 plus 0 is equal to 10। ମାନେ ଏକ୍ସ ଇକ୍ୱାଲ୍ ଟୁ ଆମେ ଯଦି ନେଇଯିବା କେତେ? 10, ତେବେ ତାର ସର୍ବାଧିକ ମୂଲ୍ୟ 10 ଆସିବ। ସେହିପରି ଯଦି ଆମେ ଏହି ସମୀକରଣକୁ ଦେଖିବା, y plus z is equal to 8, ମାନେ ଏଠାରେ z ର ସର୍ବାଧିକ ମୂଲ୍ୟ କେତେ ଆସିପାରିବ? Y ଜାଗାରେ ଯଦି ଆମେ 0 ନେଲା, ତେବେ 0 plus 8 is equal to 8 ଆସିବ। ଅର୍ଥାତ୍ ପ୍ରଥମ ସମୀକରଣରୁ ଆମେ ପାଇବା ଯେ x ର ସର୍ବାଧିକ ମୂଲ୍ୟ ଆସିବ 10 ଏବଂ ଦ୍ୱିତୀୟ ସମୀକରଣକୁ ଯଦି ଦେଖିବା, ତେବେ y ର ସର୍ବାଧିକ ମୂଲ୍ୟ, ସରି, z ର ସର୍ବାଧିକ ମୂଲ୍ୟ ଆସିବ କେତେ? 8। ତେବେ x plus z ର ସର୍ବାଧିକ ମୂଲ୍ୟ କେତେ ଆସିବ? 10 plus 8 is equal to କେତେ? 18।
ଠିକ୍ ଅଛି, ତେବେ ଉତ୍ତର ହେଇବ କେତେ? 18 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ। 3a is equal to 2b is equal to 4c ହେଲେ ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସି ଅନୁପାତ ସି ପ୍ଲସ୍ ଏ ର ମୂଲ୍ୟ କେତେ କୁହାଯାଇଛି। ଏଠାରେ ଆମେ ସମାଧାନ କରିବା ପାଇଁ କ'ଣ କରିବା? 3, 2 ଏବଂ 4ର ଲସାଗୁ ଦ୍ୱାରା ଆମେ ଏହି ସମୀକରଣ ଯେଉଁ ରହିଛି ତାକୁ ଡିଭାଇଡ଼ କରିଦେବା। ତେବେ 3, 2 ଏବଂ 4ର ଲସାଗୁ ଆସିବ କେତେ? ଲସାଗୁ କେତେ ଆସିବ? 12 ଆସିବ। ହେଲା, 12 ଦ୍ୱାରା ଆମେ କ'ଣ କରିବା? 3 by 3a 2 is equal to 2b is equal to 4c ଯେଉଁ ରହିଛି ସମୀକରଣଟି, ତାକୁ ଆମେ 12 ଦ୍ୱାରା ଡିଭାଇଡ଼ କରିଦେବା। ସମାନ କ'ଣ ହେଇଯିବ? 3a ଏବଂ 2b ଏବଂ 4c ର ମୂଲ୍ୟ ସମାନ ଅଛି। ଅର୍ଥାତ୍ ଆମେ ପ୍ରତ୍ୟେକ ସଂଖ୍ୟାକୁ, ପ୍ରତ୍ୟେକ ପଦକୁ ଯଦି ଆମେ ସମାନ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ବା ଭାଗ କରିବା, ତେବେ ତାର ମୂଲ୍ୟ ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଏହି ସବୁର ମୂଲ୍ୟ ଏକ ସ୍ଥିରାଙ୍କ ହୋଇକି ରହିବ। ଅର୍ଥାତ୍ ସେହି ସ୍ଥିରାଙ୍କକୁ ଆମେ ନେଇଯିବା କେତେ? କେ। ତେବେ ବର୍ତ୍ତମାନ ଆମେ 3 ଦ୍ୱାରା 4 12କୁ କାଟିଦେବା, କେତେ ହେଇଯିବ? 4 ହେଇଯିବ। 2 ଦ୍ୱାରା 12କୁ କାଟିଦେବା, 6 ହେଇଯିବ। 4 ଦ୍ୱାରା 3 12କୁ କାଟିଦେବା, 3 ହେଇଯିବ। ଅର୍ଥାତ୍ a by 4 is equal to ହେଇଯିବ କେତେ? B by 6 is equal to c by 3 is equal to ହେଇଯିବ k। ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ a by 4 is equal to k ହେଇଗଲା, ମାନେ a is equal to କେତେ ଆସିବ? 4k ଆସିବ। ଠିକ୍ ହେଲା, ସେଇ ଠିକ୍ ଅଛି। ସେହିପରି ଆମେ ଯଦି ଦେଖିବା, b by 6 is equal to ରହିଛି k, ମାନେ b is equal to କେତେ ଆସିବ? 6k ଆସିବ। ହେଲା, ସେହିପରି ଆମେ ଯଦି ଦେଖିବା, c by 3 is equal to k ରହିଛି, ମାନେ c is equal to କେତେ ହେଇବ? 3k। ମାନେ ଆମେ ପାଇଗଲା a, b ଏବଂ c ର ମୂଲ୍ୟ k ହିସାବରେ ଆମେ ପାଇଗଲା 4k, 6k ଏବଂ 3k। ବର୍ତ୍ତମାନ ଏଇ ଯେଉଁ ଅନୁପାତଟି ଆମକୁ ମଗାଯାଇଛି, ସେଠାରେ ଆମେ ଏହି ମୂଲ୍ୟ ଗୁଡ଼ିକୁ ପ୍ରୟୋଗ କରିଦେବା, ଉତ୍ତରଟି ଆସିଯିବ। ଏ ପ୍ଲସ୍ ବି ଏଠାରେ ମୂଲ୍ୟ କେତେ ହେଉଛି? ଏ ପ୍ଲସ୍ ବି, ଏର ମୂଲ୍ୟ ହେଉଛି କେତେ? 4k, plus ବିର ମୂଲ୍ୟ ହେଉଛି କେତେ? 6k is to b plus c, b ହେଲା କେତେ? 6k plus C ହେଲା କେତେ? 3k is to କେତେ? ସି ହେଉଛି କେତେ? 3k plus ଏ ହେଲା 4k। ବର୍ତ୍ତମାନ ଆମେ ଯଦି ଦେଖିବା, 4k plus 6k ହେଇଗଲା 10k, 10k is to କେତେ? 9k is to କେତେ? 7k। ଅର୍ଥାତ୍ ସବୁ ପଦରେ ରହିଛି k, ମାନେ ଆମେ k କୁ ଯଦି ଆମେ ଅପସାରଣ କରିଦେବା, ତାହେଲେ ଆସିବ କେତେ? 10:9:7। ତେବେ ଏହାର ଉତ୍ତର ହେବ କେତେ? 10:9:7, ଯାହା ତୁମର ଅପସନ୍ ଡିରେ ରହିଛି। 17 ନମ୍ବର ପ୍ରଶ୍ନରେ କୁହାଯାଇଛି, 1ରୁ 50 ମଧ୍ୟରେ କେତୋଟି ସଂଖ୍ୟାର ଠିକ୍ 4ଟି ଉତ୍ପାଦକ ରହିଛି? ଉତ୍ପାଦକର ଅର୍ଥ ହେଲା କ'ଣ? ଗୁଣନୀୟକ। ଅର୍ଥାତ୍ 1ରୁ 50 ମଧ୍ୟରେ ଯେଉଁ ସଂଖ୍ୟାମାନେ ରହିଛନ୍ତି, ସେହି ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ଏପରି ସଂଖ୍ୟା ଅଛି ଯାହାର କେବଳ 4ଟି ଗୁଣନୀୟକ ରହିଛି? ତେବେ ଆମେ ଯଦି ଦେଖିବା 1ରୁ 50 ମଧ୍ୟରେ, ମୁଁ ଏଠାରେ ସଂଖ୍ୟା ଲେଖିଦେଇଛି 1ରୁ 50 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା। ତେବେ ଆମେ ଯଦି ଦେଖିବା, ମୌଳିକ ସଂଖ୍ୟା ଯେଉଁ ରହିଛନ୍ତି 1ରୁ 50 ମଧ୍ୟରେ, ସେମାନଙ୍କର ଦୁଇଟି କେବଳ ଗୁଣନୀୟକ ରହିଥାଏ। ତେବେ ଏହା ମଧ୍ୟରେ ଯେତିକି ମୌଳିକ ସଂଖ୍ୟା ରହିଛନ୍ତି, ସେସବୁକୁ ପ୍ରଥମେ ଆମେ କାଟିଦେବା। ତାହେଲେ 1 ତ ଆସିବନି, 1ର କେବଳ ଗୋଟିଏ ଗୁଣନୀୟକ ରହିଛି। ତାପରେ 2, 3, 5, 7, 11, 13, 17, 19, ଏସବୁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିଛି। 23, ତାପରେ ଆସିଲା କେତେ? 29, ତାପରେ ଆସିଲା କେତେ? 31, 31 ପରେ 37। ଏ ସଂଖ୍ୟା ମାନେ ମୌଳିକ ସଂଖ୍ୟା। ତେବେ ଏମାନଙ୍କର କେବଳ ଗୋଟିଏ ଗୁଣନୀୟକ ରହିଛି। ଏବଂ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 4 ଯେଉଁ ରହୁଛି, 4ର କେତୋଟି ଗୁଣନୀୟକ ରହିବ? 1, 2 ଏବଂ 4। ତେବେ ଏହାର ତିନିଟି ଗୁଣନୀୟକ ରହିଛି, ଏହା ମଧ୍ୟ ଆସିବ ନାହିଁ। 6ର ଚାରୋଟି ଗୁଣନୀୟକ ରହିଛି, 1, ତାପରେ 2, 2 3 6, ମାନେ 2, 3 ଏବଂ 6, ଏହାର ଚାରୋଟି ଗୁଣନୀୟକ ରହିଛି। 7 ତ ଗଲା। 8ର ବି ଚାରୋଟି ଗୁଣନୀୟକ ରହିଛି। ଆମେ ଯଦି ଦେଖିବା 1, 2, 4 ଏବଂ 8। ସେହିପରି 9ର ଆମେ ଯଦି ଦେଖିବା, 1, 3 ଏବଂ 9 ରହୁଛି, ଯାହାକି ତିନିଟି ଗୁଣନୀୟକ ରହିଛି, ତାହା ମଧ୍ୟ ହେବ ନାହିଁ। 10ରେ ଯେଉଁ ରହୁଛି 1, 2, 5 ଏବଂ 10, ଏହା ମଧ୍ୟ ଆସିଯିବ କେତେ? 10 ମଧ୍ୟ ଆସିଯିବ, ଚାରୋଟି ଗୁଣନୀୟକ ବିଶିଷ୍ଟ ସଂଖ୍ୟା। ତାପରେ ଆସିଲା କେତେ? 12। 12ର ଗୁଣନୀୟକ ସଂଖ୍ୟା ଯଦି ଆମେ ଦେଖିବା, 4ରୁ ଅଧିକା ହେଇଯିବ, ତାହେଲେ 12 ମଧ୍ୟ ଆସିବ ନାହିଁ। 14 ଆମେ ଯଦି ଦେଖିବା, 1, 2, 7 ଏବଂ 14 ରହୁଛି, ତେବେ ଏହି ସଂଖ୍ୟା ମଧ୍ୟ ଏହାର ଅନ୍ତର୍ଭୁକ୍ତ ହେବ। 15, 15 ମଧ୍ୟ ହେବ। 2, ସରି, 1 ରହୁଛି, 3 ପଞ୍ଚା 15, ଆଉ ରହିଲା କିଏ? 15। ତାହେଲେ ଏହା ମଧ୍ୟ ଚାରୋଟି ଗୁଣନୀୟକ ବିଶିଷ୍ଟ ସଂଖ୍ୟା। 16 ହେବ ନାହିଁ, 16ର ଅଧିକା ଗୁଣନୀୟକ ରହିଛି ଏବଂ 18 ମଧ୍ୟ ହେବ ନାହିଁ, 18ର ମଧ୍ୟ ଅଧିକା ଗୁଣନୀୟକ ରହିଛି। 1, 2, 3, 6, 9 ଏବଂ 18 ଅଧିକା ରହୁଛି। ତେବେ ଆମେ ଯଦି 20କୁ ଲକ୍ଷ୍ୟ କରିବା, 20ରେ କେତୋଟି ଗୁଣନୀୟକ ରହିଛି? 1, 2, 10, 4, 5 ଏହିସବୁ ରହୁଛି, ତ 4ରୁ ଅଧିକା ହେଇଯାଉଛି, ତାହା ମଧ୍ୟ ଆସିବ ନାହିଁ। ଯଦି ଆମେ 21କୁ ଲକ୍ଷ୍ୟ କରିବା, 21ଟି ଚାରୋଟି ଗୁଣନୀୟକ ବିଶିଷ୍ଟ ସଂଖ୍ୟା, ଯେଉଁଥିରେ ଗୁଣନୀୟକ କିଏ କିଏ ରହିବେ? 1, 3, 7 ଏବଂ 21 ରହିବ। 22 ମଧ୍ୟ ଚାରୋଟି ଗୁଣନୀୟକ ବିଶିଷ୍ଟ ସଂଖ୍ୟା, 1, 2, 11 ଏବଂ 22 ରହିଛି। 24ର ଅଧିକ ଗୁଣନୀୟକ ଆସିଯିବେ, ଏହା ହେବ ନାହିଁ। 25ର ରହିଛି 1, 5, 5 ପଞ୍ଚା 25 ଏବଂ 25, ଏହା ବି କଟିଯିବ, ଏହା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବ ନାହିଁ। 26 ଏହି ସଂଖ୍ୟାର ଅନ୍ତର୍ଭୁକ୍ତ ହେବ, ଯାହାର ଗୁଣନୀୟକ ରହୁଛନ୍ତି କିଏ? 1, 2, 13 ଏବଂ 26। 27 ଯଦି ଦେଖିବା, 27 ମଧ୍ୟ ଆସିବ ଏଥିରେ, 1 ରହୁଛି, ତାପରେ 3 ଗୁଣନ 9 ହେଉଛି 27 ଏବଂ 27, ଚାରୋଟି ଗୁଣନୀୟକ ଏହିପରି ରହୁଛି। ଆମେ ଯଦି 28କୁ ଦେଖିବା, 28 2 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବାରୁ ତାର ଏକାଧିକ 4ରୁ ଅଧିକ ଗୁଣନୀୟକ ରହିବ, ତାହା ମଧ୍ୟ ଏହାର ଅନ୍ତର୍ଭୁକ୍ତ ହେବ ନାହିଁ। ତାପରେ ଆମେ ଯଦି 30କୁ ଦେଖିବା, 30 ମଧ୍ୟ ଏଥିରେ ଆସିବ ନାହିଁ, 30ର ଅଧିକା ଗୁଣନୀୟକ ରହିବ। ତାପରେ 31, 32, 32 ମଧ୍ୟ ହେବ ନାହିଁ। 33 ଏଥିରେ ଆସିବ ଏବଂ କେତେ ଆସିବ? 34 ଏହାର ଅନ୍ତର୍ଭୁକ୍ତ ହେବ। ଏଥିରେ ରହୁଛି 1, 3, 11 ଏବଂ 33, ଏଥିରେ ରହୁଛି 1, 2, 17 ଏବଂ 34। 35, 36 ଏହାର ଅନ୍ତର୍ଭୁକ୍ତ ହେବେ ନାହିଁ। 38 ଏବଂ 39 ଏହାର ଅନ୍ତର୍ଭୁକ୍ତ ହେବେ। ଏହା ନିଜେ କେଉଁ କେଉଁ ଗୁଣନୀୟକ ହେଉଛି ତାହା ତୁମେ ଚିହ୍ନଟ କରିବ। ସେସବୁ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଚିହ୍ନଟ କରିଦେଉଛି, ତୁମେ ନିଜେ ଦେଖିଦେବ। ଠିକ୍ ଅଛି। ତାହେଲେ ତାପରେ ଆସିବ କେତେ? 42 ଏଥିରେ ଆସିବ ନାହିଁ। 43 ତ ମୌଳିକ ସଂଖ୍ୟା, ଏହା ଆଗରୁ କାଟିବା କଥା। ତାପରେ 44 ଏହାର ଅନ୍ତର୍ଭୁକ୍ତ ହେବ ନାହିଁ, କାହିଁକିନା ଏଥିରେ 2 ଏବଂ 4 2 ଉଭୟ ଦ୍ୱାରା ବିଭାଜ୍ୟ ହୋଇଛି। ତାପରେ 45, 15 ତିରି 45, 9 ପଞ୍ଚା 45, ଏହା ବି ଅଧିକ ହେଇଯାଉଛି। 46 ଆସିବ ଏଥିରେ 2 23 ଦ୍ୱାରା, 2, 23 ଏବଂ 1 ଆଉ 46 ଆସିବ। ତାପରେ 48 ମଧ୍ୟ ହେବ ନାହିଁ, 49 ମଧ୍ୟ ହେବ ନାହିଁ, 50 ମଧ୍ୟ ହେବ ନାହିଁ। ତେବେ ଆମେ ଯଦି ଦେଖିବା କେତୋଟି ବାହାରିବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଠିକ୍ ଅଛି, ଏହାର ଉତ୍ତର ହେଇଯିବ କେତେ? 15ଟି। ଠିକ୍ ଅଛି, ଆଉ ଥରେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଠିକ୍ ଅଛି, ଏହାର ଉତ୍ତର ହେବ କେତେ? 15ଟି। 18 ନମ୍ବର ପ୍ରଶ୍ନରେ କୁହାଯାଇଛି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ 2070, ଅର୍ଥାତ୍ କ୍ରମିକ ସଂଖ୍ୟା ମାନେ ଗୋଟିଏ ଏକ୍ସ ହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1 ଆସିଥାଏ। ତ ଏକ୍ସ ଆଉ ପରବର୍ତ୍ତୀ ସଂଖ୍ୟା ଯଦି ଦେଖିବା ଏକ୍ସ ପ୍ଲସ୍ 1, ତେବେ ଏ ଦୁଇର ଗୁଣଫଳ 2070 କୁହାଯାଇଛି। ତାହେଲେ ଆମେ ଏହାକୁ ନେଇ ସମୀକରଣ ପ୍ରସ୍ତୁତ କରି ଆମେ ଏହାର ଉତ୍ତର କରିପାରିବା, କିନ୍ତୁ ଆମେ ସର୍ଟକଟ୍ ମେଥଡ଼ରେ ଏହାକୁ କରିଦେବା, ଆମେ ସମୀକରଣ କରିବା ନାହିଁ, ସେଥିରେ ସମୟ ଅଧିକ ଯିବ। ତେବେ ଆମେ କ'ଣ କରିବା? 2070ର ଉତ୍ପାଦକ ବିଶ୍ଳେଷଣ କରିଦେବା। 2070ର ଉତ୍ପାଦକ ବିଶ୍ଳେଷଣ ଆମେ କରିକି ଏହାର ସମାଧାନ କରିଦେବା। ଠିକ୍ ଅଛି, 2ରେ ଯଦି ଆମେ ନେବା ତାହେଲେ କେତେ ଆସିବ? 2 କେ 2, 2 0 0, 2 3 6, 2 ପଞ୍ଚା 10 ଆସିଗଲା। ତାପରେ 5 3 8 1 9 ଆସୁଛି, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ଆମେ ଯଦି କରିବା ତାହେଲେ କେତେ ହେବ? 3 3 9 ଆଉ 1 13, 3 4 12, 1 5 15, ତାହେଲେ 3 ପଞ୍ଚା 15 ଆସିବ। ତାପରେ ଆମେ ଯଦି 5 ଦ୍ୱାରା ଏହାକୁ ଭାଗ କରିବା ତେବେ ଆସିବ କେତେ? 5 30, 5 9 45। ତାପରେ ଏହା ପୁଣି 3 ଦ୍ୱାରା ବିଭାଜ୍ୟ ହେବ, କେତେ ଆସିବ? 23 ଆସିବ। ତେବେ 2070 ସମାନ ହେଇଗଲା କେତେ? 2070 ସମାନ ହେଇଗଲା କେତେ? 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 23। ଅର୍ଥାତ୍ ଏହି ଯେଉଁ ସଂଖ୍ୟାମାନେ ରହିଲେ, ଏହି ସଂଖ୍ୟା ଗୁଡ଼ିକରେ ଆମେ ସେହି ଦୁଇ କ୍ରମିକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ଭାବେ ପାଇବା। ତେବେ ଆମେ ଯଦି ଏହାକୁ ଟିକିଏ ଲକ୍ଷ୍ୟ କରିବା ତାହେଲେ ଆମେ ଦେଖିବା ଯେ 23 ଗୁଣନ 2 ଯଦି ଆମେ କରିବା ତାହେଲେ କେତେ ଆସୁଛି? 23 ଦୁଣେ ଆସୁଛି 46 ଏବଂ 3 ଗୁଣନ 5 ଗୁଣନ 5, 3 ପଞ୍ଚା 15 ତିରି 45 ଆସୁଛି। ହେଲା, 45 ଗୁଣନ 46ର ଗୁଣଫଳ ହେଉଛି କେତେ? 2070।
ଆମେ ଏହିପରି କାହିଁକି କଲା? ଯଦି ଆମେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ନେବା, ତାହେଲେ ତାର ଲସାଗୁ ସର୍ବଦା ଉଭୟ ସଂଖ୍ୟାର ଗୁଣଫଳ ହିଁ ହୋଇଥାଏ। ସେଥିପାଇଁ ଆମେ ଏହି ପ୍ରକ୍ରିୟାରେ ଏହାର ସମାଧାନ ସହଜ ଭାବରେ କରିପାରିବା। ଆମକୁ ଯଦି ସମୀକରଣ ନେଇକି ସମାଧାନ କରିବା ଆମେ, ତାହେଲେ ତାହା ସମୟ ଅଧିକ ନେବ। ତେବେ ଏହି ଉପାୟରେ ଆମେ ଏହାର ସମାଧାନ କରିପାରିବା। ତେବେ ସଂଖ୍ୟା ଦ୍ୱୟ ହୋଇଗଲେ କେତେ? 45 ଏବଂ 46। କିନ୍ତୁ ଆମକୁ କହିଛି କ'ଣ ଏଠାରେ? ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ସଂଖ୍ୟା ଦ୍ୱୟର ସମଷ୍ଟି ମାନେ 45 ଯୋଗ 46, ଅର୍ଥାତ୍ କେତେ ଆସିବ? 91 ହେବ। ଏହାର ଉତ୍ତର କେତେ ଆସିବ? 91 ହେବ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା 19 ନମ୍ବର ପ୍ରଶ୍ନ। ଜଣେ ବଣିଆ ପାଖରେ 500 ମିଲିଗ୍ରାମର ସୁନା ଅଛି। ସେ ଦୁଇ ପ୍ରକାର ଲକେଟ୍ କରିବାକୁ ଇଚ୍ଛା କଲେ। ଗୋଟିଏ ହେଲା 6 ମିଲିଗ୍ରାମ ବିଶିଷ୍ଟ ଲକେଟ୍, ଆଉ ଗୋଟିଏ 10 ମିଲିଗ୍ରାମ ଓଜନର ଲକେଟ୍। ତେବେ ପ୍ରଶ୍ନରେ କୁହାଯାଇଛି ସେ ସର୍ବାଧିକ କେତେ ସଂଖ୍ୟକ ଲକେଟ୍ ତିଆରି କରିପାରିବେ ଯଦି ତାଙ୍କ ପାଖରେ ବଳକା ସୁନା ନ ରହେ। ତେବେ ଏଇଟାକୁ ଆମେ ଭଲ ଭାବେ ବୁଝିବା ଯେ 500 ମିଲିଗ୍ରାମ ଯେଉଁ ରହିଛି ସୁନା, ସେ ସବୁତକ ବ୍ୟବହାର ହେବ ଏହି ଲକେଟ୍ ତିଆରି ପାଇଁ, ଉଭୟ ପ୍ରକାର ଲକେଟ୍ ତିଆରି ପାଇଁ। ତେବେ ଆମେ 6 ଏବଂ 10 ମିଲିଗ୍ରାମର ଲକେଟ୍ ତିଆରି କରିବାର ଅଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 6 ଏବଂ 10ର ଲସାଗୁ ନେଇଯିବା। 6ରୁ 10ର ଲସାଗୁ କେତେ ହେବ? 30 ଆସିଯିବ। ଏବଂ ଆମକୁ ବର୍ତ୍ତମାନ କ'ଣ କରିବାକୁ ହେବ? 500 ପାଖାପାଖି ଗୋଟିଏ ସଂଖ୍ୟା ଆମକୁ ଖୋଜିବାକୁ ପଡ଼ିବ, ଯାହା 30ର ଗୁଣିତକ ହୋଇଥିବ, ଅର୍ଥାତ୍ 6 ଏବଂ 10 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ସେହି ସଂଖ୍ୟାଟି ହେବ କେତେ? 480 ହେବ। ତ 480 ହେବ। ତ 480 ଆସିଲା ପରେ ଆମ ପାଖରେ ଆଉ ରହିଯିବ କେତେ? 20 ହେଲା। ତ ଆମେ କ'ଣ କରିବା? 480 ଗ୍ରାମରୁ ଆମେ 6 ମିଲିଗ୍ରାମ ବିଶିଷ୍ଟ ଲକେଟ୍ ତିଆରି କରିବା, ଯାହାଦ୍ୱାରା କେତେ ଆସିବ? 6ରୁ 6ଟା 48 ଏବଂ 80 କେତେ ଆସିବ? 80 ଆସିବ। 80ଟି ଲକେଟ୍ ଆମେ 6 ମିଲିଗ୍ରାମ ବିଶିଷ୍ଟ ପାଇବା ଏବଂ ତାପରେ ଆମ ପାଖରେ ରହିବ କେତେ? 20 ଗ୍ରାମ, ଯେଉଁଥିରୁ ଆମେ ଦୁଇଟି 10 ଗ୍ରାମ ବିଶିଷ୍ଟ ଲକେଟ୍ ତିଆରି କରିପାରିବା। ତେବେ 6 ଗ୍ରାମ ବିଶିଷ୍ଟ ଆସିବ କେତେ? 80 ଏବଂ 2 ଗ୍ରାମ ବିଶିଷ୍ଟ କେତେ ଆସିବ? ଦୁଇଟି ଆସିବ। ତେବେ କେତେ ହେଇବ ଟୋଟାଲ? 82ଟି ଲକେଟ୍ ଆମେ ତିଆରି କରିପାରିବା। ଦେଖ, ଏଠାରେ ଆମେ ନେଲା କେତେ? 480। କାହିଁକି ନେଲା? ଯଦି ଆମେ 6 ଦ୍ୱାରା ବିଭାଜ୍ୟ କରିବା, ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା, ତାହେଲେ ଯାଇ ଆମେ ସର୍ବାଧିକ ଲକେଟ୍ ପାଇପାରିବା। ହେଲା, ଯଦି ଆମେ 6 ଦ୍ୱାରା ହରଣ କରିବା, 500କୁ ଯଦି ଆମେ ହରଣ କରିବା, ତାହେଲେ ଆମେ 10 ଗ୍ରାମ ବିଶିଷ୍ଟ ଗୋଟିଏ ବି ଲକେଟ୍ ପାଇପାରିବା ନାହିଁ। କାହିଁକିନା ଆମେ ଯଦି 500କୁ ଯଦି ହରଣ କରିବା 6 ଦ୍ୱାରା, ତାହେଲେ 6 ଦ୍ୱାରା ହରଣ କଲେ କେତେ ହେବ? 6 48 ଆସିଲା, ତାପରେ 2, ତାପରେ 0, 6 83, ତାପରେ କେତେ ଆସିଲା? ଏପରେ 2 ଆସିବ। 83ଟି ଲକେଟ୍ ହେଇଯିବ, କିନ୍ତୁ ଆମେ 10 ମିଲିଗ୍ରାମ ବିଶିଷ୍ଟ ଗୋଟିଏ ବି ଲକେଟ୍ ପାଇପାରିବା ନାହିଁ। କିନ୍ତୁ ଆମ ପ୍ରଶ୍ନରେ କୁହାଯାଇଛି କ'ଣ? 6 ମିଲିଗ୍ରାମର ବି 6 ମିଲିଗ୍ରାମ ବିଶିଷ୍ଟ ଲକେଟ୍ ମଧ୍ୟ ଦରକାର ଏବଂ 10 ମିଲିଗ୍ରାମ ବିଶିଷ୍ଟ ଲକେଟ୍ ମଧ୍ୟ ଦରକାର। ତେବେ ଆମେ ଏହି ହିସାବରେ ଆମେ ପାଇପାରିବା 82ଟି ଲକେଟ୍। ତେବେ ଏହାର ଉତ୍ତର ହେବ କେତେ? 82ଟି।